ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 17 ତାରିଖ, ବୁଧବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ପ୍ରଥମ ଖବର, ଇ ଶ୍ରମ କାର୍ଡରେ ଖାତାକୁ ଆସୁଛି 1500 ଟଙ୍କା, 2 ଲକ୍ଷ ବୀମା ମଧ୍ୟ ମିଳୁଛି। କାହିଁକି ନା କେନ୍ଦ୍ର ସରକାର ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏ ନେଇକି ଯୋଜନା କାର୍ଯ୍ୟକାରୀ ସହିତ ସମୟକ୍ରମେ ସେଗୁଡ଼ିକ ସଂଶୋଧନ ମଧ୍ୟ ହୋଇଥାଏ। କାହିଁକି ନା ଗରିବ ଶ୍ରମିକ ପରିବାର ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମ ଯୋଜନା ଏକ ଅନ୍ୟତମ ଅଟେ। କାହିଁକିନା ଏହି ଯୋଜନା 2021 ମସିହା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଏହି ଇ ଶ୍ରମ କାର୍ଡ ଭତ୍ତା ଯୋଜନା 2025 ଭାବେ ଜଣାଶୁଣା ମଧ୍ୟ ହୋଇଅଛି। ଏହି ଯୋଜନାର ଲକ୍ଷ୍ୟ ହେଉଛି ଦୈନିକ ମଜୁରୀ କିମ୍ବା ଛୋଟ କାମ ଉପରେ ନିର୍ଭର କରୁଥିବା ଲୋକଙ୍କୁ ସହାୟତା ପ୍ରଦାନ ମଧ୍ୟ କରିବା। କାହିଁକିନା ନିର୍ମାଣ ଶ୍ରମିକ, ଘରୋଇ ସହାୟିକା, କୃଷି ଶ୍ରମିକ, ରିକ୍ସା ଚାଳକ, ଗାଡ଼ି ଚାଳକ, ମତ୍ସ୍ୟଜୀବୀ ଏମାନଙ୍କୁ ଅନ୍ୟାନ୍ୟ ଶ୍ରମିକ ଯୋଜନାର ମୁଖ୍ୟ ହିତାଧିକାରୀ ଭାବେ ସମ୍ପୃକ୍ତ ଅଛନ୍ତି। ଏହି ଯୋଜନା ଅଧୀନରେ ପ୍ରଦାନ କରାଯାଉଥିବା ଆର୍ଥିକ ସହାୟତା ଆଶ୍ୱସ୍ତି ପ୍ରଦାନ ମଧ୍ୟ କରିଛି। ଯେପରିକି 2025 ପ୍ରାରମ୍ଭରେ ଘୋଷଣା କରିଥିଲେ ଯେ ଯେଉଁ ଶ୍ରମିକମାନେ ସଫଳର ସହ ଇ ଶ୍ରମ କାର୍ଡ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମରେ 1500 ଟଙ୍କା ଆର୍ଥିକ ସହାୟତା ମିଳିବ। ଏ ରାଶି ପ୍ରତ୍ୟେକଙ୍କୁ ଲାଭକୁ ସ୍ଥାନାନ୍ତରିତ ଡିବିଟି ମାଧ୍ୟମରେ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ମଧ୍ୟ କରାଯାଉଛି। ତ ପରବର୍ତ୍ତୀ ଖବର, ଓଡ଼ିଶାର ଫାର୍ମା ସେକ୍ଟରରେ ସୃଷ୍ଟି ହେବ 38,000ରୁ ଅଧିକ ଚାକିରି, କହିଲେ ମୁଖ୍ୟମନ୍ତ୍ରୀ। କାହିଁକିନା ଆୟୋଜିତ ଫାର୍ମା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା ମଧ୍ୟ କରିଛନ୍ତି। ସେ ଓଡ଼ିଶାକୁ ଆଗାମୀ ଦିନରେ ଦେଶର ଏକ ପ୍ରମୁଖ ଫାର୍ମାସ୍ୟୁଟିକାଲ ହେବ ବୋଲି ଗଢ଼ି ତୋଳାଯିବ। ଏ ନେଇକି ଫାର୍ମା ସେକ୍ଟରରେ ନିବେଶ ପାଇଁ ଦେଶ ବିଦେଶର ନିବେଶକୁ ଆହ୍ୱାନ ମଧ୍ୟ କରିଛନ୍ତି। ଯେପରିକି ମୁଖ୍ୟମନ୍ତ୍ରୀ ଓଡ଼ିଶାର ଫାର୍ମା ବିକାଶ ଓ ବିକଳ୍ପ ପାଇଁ ସରକାର ସମସ୍ତ ପ୍ରକାର ନୀତିଗତ ସହାୟତା ଢାଞ୍ଚା ଗୁଡ଼ିକୁ ଏବଂ ଏକଗୁଡ଼ିକି ସ୍ୱୀକୃତି ବ୍ୟବସ୍ଥା ଯୋଗାଇ ଦିଆଯିବ। ନିବେଶକାରୀମାନଙ୍କ ପାଇଁ ଓଡ଼ିଶା ଏକ ଉପଯୁକ୍ତ ଗନ୍ତବ୍ୟ ରାଜ୍ୟ ବୋଲି ଉଲ୍ଲେଖ ମଧ୍ୟ କରାଯାଇଛି। ତ ପରବର୍ତ୍ତୀ ଖବର, ଏମାନଙ୍କ ଆକାଉଣ୍ଟକୁ ଆସିବନି କିଷାନ ନିଧି ଯୋଜନାର 22ତମ କିସ୍ତି। କାହିଁକି ନା ଚାଷୀ ଭାଇମାନଙ୍କୁ ଜାଣିବା ଆବଶ୍ୟକ ଅଛି, ଯେପରିକି ପ୍ରଧାନମନ୍ତ୍ରୀ କିଷାନ ସମ୍ବନ୍ଧୀ ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରମାଣ ହେଉଛି। ଏହି ଯୋଜନା ଅଧୀନରେ ଚାଷୀଙ୍କୁ ସେମାନଙ୍କର ଚାଷର ଆବଶ୍ୟକତା ବିହନ, ସାର, କୀଟନାଶକ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ପୂରଣ କରିବା ପାଇଁ ସାହାଯ୍ୟ କରୁଛି। ଏ ନେଇକି ପ୍ରତିବର୍ଷ ତିନୋଟି କିସ୍ତି ମାତ୍ର 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏ ନେଇକି ଚାଷୀମାନେ ପ୍ରତ୍ୟେକ ଥର କିସ୍ତିର ପ୍ରଦାନ ହସ୍ତାନ୍ତର ମଧ୍ୟ କରିଥାନ୍ତି। ଯେପରିକି ପ୍ରଧାନମନ୍ତ୍ରୀ କିଷାନ ସମ୍ବନ୍ଧୀ ଯୋଜନାର 22ତମ କିସ୍ତି ସମ୍ପର୍କରେ ପୁଣି ଥରେ ଆଲୋଚନା ଜୋର ଧରିଛି। ଏ ନେଇକି ନୂଆ ବର୍ଷ 2026 ଆରମ୍ଭରେ ଚାଷୀମାନଙ୍କ ପାଇଁ ଖୁସି ଖବର ଯେ ପାଇବେ ବୋଲି ଆଶା ମଧ୍ୟ କରାଯାଉଛି। ଯେପରିକି 2021 କିସ୍ତି ନଭେମ୍ବର ମାସରେ ଜାରି କରାଯାଇଥିଲା। ଏ ନେଇକି ଦେଶର 9 କୋଟିରୁ ଅଧିକ ଚାଷୀ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା। ତ ପରବର୍ତ୍ତୀ ଖବର, ଟୋକନ ସମସ୍ୟା ନେଇ ଚାଷୀଙ୍କ ହୋଇଗଲା। କାହିଁକି ନା ବିରୋଧୀ ଦାୟୀ କଲେ ମନ୍ତ୍ରୀ। କାହିଁକି ନା ଧାନ ଉଠିବା ନେଇ ଚାଷୀଙ୍କୁ କରୁଥିବା ଆନ୍ଦୋଳନ ପାଇଁ ବିରୋଧୀ ଦାୟୀ କଲେ ମନ୍ତ୍ରୀ। ଏ କହିଛନ୍ତି, ବିରୋଧୀ ତିଳକୁ ତାଳ କରୁଛନ୍ତି, କିନ୍ତୁ ସେମିତି ବଡ଼ ଆନ୍ଦୋଳନ କେଉଁଠି ନାହିଁ। ଜିଲ୍ଲାପାଳ ଅଧିକାରୀଙ୍କ ସହ କଥା ହୋଇ ମନିଟରିଂ କରାଯାଉଛି। କାହିଁକିନା ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସାତଟି ଜିଲ୍ଲାରେ ମଣ୍ଡି ମଧ୍ୟ ଖୋଲିଛି। ସେହିପରି ବରଗଡ଼ ଜିଲ୍ଲାରେ 64,913 ମେଟ୍ରିକ୍ ଟନ୍ ଆସିଥିଲା ବେଳେ ସେଥିମଧ୍ୟରୁ 64,652 ମେଟ୍ରିକ୍ ଟନ୍ ଧାନ ମଧ୍ୟ ଉଠାଯାଇଛି। ସେହିପରି ବଲାଙ୍ଗୀରରୁ 160 ମେଟ୍ରିକ୍ ଟନ୍ ଥିଲାବେଳେ ସେଥିମଧ୍ୟରୁ 157 ମେଟ୍ରିକ୍ ଟନ୍ ଧାନ ମଧ୍ୟ ଉଠାଯାଇଛି। କାହିଁକିନା କଳାହାଣ୍ଡିରୁ 11,442 ମେଟ୍ରିକ୍ ଟନ୍ ଆସିଥିଲା ବେଳେ 11,468 ମେଟ୍ରିକ୍ ଟନ୍ ଧାନ ମଧ୍ୟ ଉଠାଯାଇଛି। ତ ପରବର୍ତ୍ତୀ ଖବର, ବଦଳିବ ମନରେଗା ନାମ ସହ ନିୟମ। ମୋଦି ସରକାର ଆଣିବେ ଜି ରାମ ଜି ଯୋଜନା। କାହିଁକିନା ଗ୍ରାମାଞ୍ଚଳ ଲୋକମାନଙ୍କୁ ସରକାରଙ୍କ ତରଫରୁ ବାର୍ଷିକ 100 ଦିନର କାମ ଯୋଗାଇବାକୁ ୟୁପି ସରକାର ମହାତ୍ମା ଗାନ୍ଧୀ ନିଯୁକ୍ତି କର୍ମ ଯୋଜନା ବା ମନରେଗା ଲାଗୁ ମଧ୍ୟ କରିଥିଲେ। ଏବେ ଏନଡିଏ ସରକାର ଏହି ଯୋଜନା ନାମ ସହ କିଛି ନିୟମ ମଧ୍ୟ ପରିବର୍ତ୍ତନ କରିବାକୁ ଯୋଜନା କରିଛନ୍ତି। କାହିଁକିନା ମନରେଗା ନୂଆ ରୂପ ବିକଶିତ ଭାରତ Guarantee for Rozgar and Mission Bill 2025ରେ G Ram G ପ୍ରସ୍ତୁତି ମଧ୍ୟ ହୋଇଛି। ଏହି ବିଲ୍କୁ ଚଳିତ ଶୀତକାଳୀନ ଅଧିବେଶନରେ ଲୋକସଭାରେ ଉପସ୍ଥାପନ ମଧ୍ୟ କରାଯିବ। ତ ଏ ନେଇକି କୁହାଯାଇଛି, ଏହାର ଉଦ୍ଦେଶ୍ୟ ବିକଶିତ ଭାରତ 2047 ପାଇଁ ରାଷ୍ଟ୍ରୀୟ ବିବେଚନାରେ ଅନୁରୂପ ଗ୍ରାମୀଣ ବିକାଶ ଢାଞ୍ଚାରେ ମଧ୍ୟ ପ୍ରସ୍ତୁତ କରାଯିବ। ଏ ନେଇକି ମନରେଗାର ପରିବର୍ତ୍ତନ କେବଳ ନାମକୁ ନୁହେଁ, ବରଂ ନିୟମକୁ ମଧ୍ୟ ବଦଳାଇ ମଧ୍ୟ ଯାଉଛି। ତ ପରବର୍ତ୍ତୀ ଖବର, ନବୀନଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ।
ପରିଡ଼ାଙ୍କ କାଉଣ୍ଟର। କାହିଁକି ନା ଦହୁଳିରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଦ୍ବେଗ। କାହିଁକିନା ନବୀନଙ୍କୁ ଏକ୍ସ ଆକାଉଣ୍ଟରେ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଏକ୍ସରେ ଲେଖି କହିଛନ୍ତି ଯେ ଦୁଃଖଦ ଘଟଣାକୁ ନେଇ ରାଜନୀତି ଆପଣଙ୍କ ଭଳି ବ୍ୟକ୍ତିଙ୍କ ଠାରୁ ଆଶା କରାଯାଇ ନାହିଁ। ଓଡ଼ିଶା ଲୋକ କେବେ ବି ଆଶା କରିନଥିବେ ଯେ ଆପଣ ସତ ମଧ୍ୟ କହୁଛନ୍ତି। କାହିଁକିନା ଘଟଣାରେ ପୁଲିସ ପଦକ୍ଷେପ, ଅଭିଯୁକ୍ତ ଗିରଫ ହେଉଛି ସତ, କିନ୍ତୁ ଆପଣ ଦେଖାଇଥିବା ରାସ୍ତା ନୁହେଁ, ବରଂ ସରକାର ଆଇନ ତା ବାଟରେ ଯାଉଛି। ଅନୁଭବ ରାସ୍ତାରେ ଚିଠି ମଧ୍ୟ ଲେଖିଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛି ଗଣଶିକ୍ଷା ବିଭାଗ, ସତ ଖୋଲିଦେଲା ସିଏଜି ରିପୋର୍ଟ। କାହିଁକି ନା ଛାତ୍ରଛାତ୍ରୀ ହେଉଛନ୍ତି ଦେଶର ଭବିଷ୍ୟତ, ସେମାନେ ହେଲେ ଭବିଷ୍ୟତ ସହ ଖେଳୁଛନ୍ତି ଗଣଶିକ୍ଷା ବିଭାଗ। କାହିଁକି ନା ଶିକ୍ଷାବର୍ଷର ଅବଧି ସରିଲେ ମଧ୍ୟ ମିଳୁନି ବହି ଓ ପୋଷାକ। ସିଏଜି ରିପୋର୍ଟ ଆସିବା ପରେ ବି ବିଭାଗର ମୌନବ୍ରତ ବଡ଼ ଦୁର୍ନୀତିକୁ ଇସାରା ମଧ୍ୟ କରୁଛି। ପିଲାମାନଙ୍କୁ ମିଳିନି ମାଗଣା ୟୁନିଫର୍ମ ନା ମିଳିନି ବହି। ସିଏଜିର ପ୍ରକାଶିତ ରିପୋର୍ଟ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ପଦାରେ ମଧ୍ୟ ପଡ଼ିଛି। ଯେପରିକି ଅଗଷ୍ଟ ଶେଷ ସୁଦ୍ଧା ୟୁନିଫର୍ମ ବଣ୍ଟନ ପାଇଁ ନିର୍ଦ୍ଦେଶ ଥିଲା, ହେଲେ ଶିକ୍ଷାବର୍ଷ ସରିବା ବସିଲାଣି, ହେଲେ ଶହ ଶହ ସଂଖ୍ୟାର ସ୍କୁଲ ଏଯାଏ ବଣ୍ଟା ଯାଇନାହିଁ ବୋଲି କୁହାଯାଇଛି। କାହିଁକିନା ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଚିପିଲା ଭଳି ବାଲେଶ୍ୱରରେ 106 ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ସ୍କୁଲ ପୋଷାକରୁ ମଧ୍ୟ ବଞ୍ଚିତ ଅଛନ୍ତି। କାହିଁକିନା ଛାତ୍ରଛାତ୍ରୀଙ୍କୁ ପୋଷାକ ଦିଆଯାଉନି, ତାର ଉତ୍ତର କାହା ପାଖରେ ମଧ୍ୟ ନାହିଁ। ଯେପରିକି ମନ୍ତ୍ରୀ, ସଚିବ, ଅଧିକାରୀ ମୁହଁ ମଧ୍ୟ ଖୋଲିବାକୁ ନାରାଜ, ଦୋଷ ଠେଲିବାରୁ ବିଭାଗ ବ୍ୟସ୍ତ। କାହିଁକିନା ଏଭଳି ବିକଟ ସ୍ଥିତିରେ ସରକାରୀ ସ୍କୁଲର ମୁହଁ ମୋଡୁଛି ଅଭିଭାବକ। ପରବର୍ତ୍ତୀ ଖବର, ଓଡ଼ିଶାର ମାନଚିତ୍ର ବଦଳାଇବ ରାସ୍ତା। ରାସ୍ତାର ସାନ୍ଦ୍ରତା ଓଡ଼ିଶା ଦେଶର ଅଷ୍ଟମ ସ୍ଥାନରେ ଅଛି। ଏପରିକି ଆସନ୍ତା 3 ବର୍ଷର ଓଡ଼ିଶା ଦେଶର ପ୍ରଥମ ତିନି ରାଜ୍ୟରେ ସାମିଲ ହେବାକୁ ମଧ୍ୟ ଯାଉଛି। କାହିଁକି ନା ଏଥିପାଇଁ 5 ବର୍ଷରେ 75,000 କିମି ରାସ୍ତା ନିର୍ମାଣ ହେବ। ଏଥିରୁ କେବଳ 15,000 କିମି ରାସ୍ତା ପୂର୍ତ୍ତ ବିଭାଗ ମଧ୍ୟ ନିର୍ମାଣ କରିବେ। ଏ ନେଇକି ରାଜ୍ୟରେ ପର୍ଯ୍ୟଟନ ଶିଳ୍ପ ସମୃଦ୍ଧ କରିବା ସହ ଲଜିଷ୍ଟିକ୍ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଯେଉଁଠିକୁ ପହଞ୍ଚିବାକୁ 9 ଘଣ୍ଟା ଲାଗୁଛି, ତାକୁ 3 ଘଣ୍ଟା କମାଇବା, ଯେଉଁଠିକୁ ଦେଢ଼ ଘଣ୍ଟା ଲାଗୁଛି, ତାକୁ 30 ମିନିଟ୍ କମାଇବା ପାଇଁ ମଧ୍ୟ ନକ୍ସା ପ୍ରସ୍ତୁତି ମଧ୍ୟ କରାଯାଉଛି। କାହିଁକିନା ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସଂଯୋଗ କରି ମେରୁଦଣ୍ଡ ଭଳି ରାସ୍ତା ନିର୍ମାଣ କରାଯିବ, ଯେଉଁଥିରେ ରାଜ୍ୟ ଭିତରେ ଯେଉଁଠିକୁ ପହଞ୍ଚିବାକୁ ରାତି ପାଇଯାଉଥିଲା, ସେଠାରେ ମାତ୍ର କେଇ ଘଣ୍ଟାରେ ମଧ୍ୟ ପହଞ୍ଚିବେ। କାହିଁକି ନା 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା, 2047 ସୁଦ୍ଧା ବିକଶିତ ଗଠନ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ତ ପରବର୍ତ୍ତୀ ଖବର, ଭୋଟର ଲିଷ୍ଟରୁ କଟିଲା 58 ଲକ୍ଷ ଅଧିକାରୀଙ୍କ ନାମ। ନିର୍ବାଚନ କମିଶନର ଜାରି କଲେ ଏସ୍ଆଇଆର୍ ଡ୍ରାଫ୍ଟ ଲିଷ୍ଟ। ଯେପରିକି ପଶ୍ଚିମବଙ୍ଗରେ ଆସନ୍ତା ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନ ମଙ୍ଗଳବାର ସକାଳେ ଏକ ତାଙ୍କ ୱେବସାଇଟରେ 2026 ଡ୍ରାଫ୍ଟ ଭୋଟର ତାଲିକାରେ ନାମ ବାଦ ମଧ୍ୟ ଦିଆଯାଇଛି। ଯେପରିକି ଭୋଟରଙ୍କ ତାଲିକା ପ୍ରକାଶ ମଧ୍ୟ କରିଛନ୍ତି। ଏହି ନାମଗୁଡ଼ିକ 2025 ଭୋଟର ତାଲିକାରେ ଥିବା, କିନ୍ତୁ ଏମାନଙ୍କୁ ମଧ୍ୟ ବାଦ ଦିଆଯାଇଛି। ସ୍ୱତନ୍ତ୍ର ସଂଲଗ୍ନ ଏସ୍ଆଇଆର୍ 2026 ଅଧୀନରେ ଏହି ପଦକ୍ଷେପ ନିଆଗଲା। କମିଶନର ସୂତ୍ର ଅନୁଯାୟୀ 58 ଲକ୍ଷରୁ ଅଧିକ ଏସ୍ଆଇ ଫର୍ମ ଅଂଶୀକରଣ ବୋଲି ଜଣାପଡ଼ିଛି। କାହିଁକି ନା ଏ ବାବଦରେ ସ୍ପଷ୍ଟ ଅନେକ ଭୋଟର ସେମାନଙ୍କର ପଞ୍ଜୀକୃତ ଠିକଣା ମଧ୍ୟ ମିଳିନଥିଲା, କେତେକ ସ୍ଥାୟୀ ଭାବରେ ସ୍ଥାନାନ୍ତରିତ ହୋଇଥିଲେ ଏବଂ କେତେକଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏହା ବ୍ୟତୀତ ଏକାଧିକ ବିଧାନସଭା ନିର୍ବାଚନ ମଣ୍ଡଳୀରେ କିଛି ନାମ ଡୁପ୍ଲିକେଟ୍ ବୋଲି ମଧ୍ୟ ଜଣାପଡ଼ିଛି।